ବେଗୁନିଆରେ ବଳ ଦେଖାଇଲା କଂଗ୍ରେସ। ଶତାଧିକ ସମର୍ଥକଙ୍କୁ ନେଇ ଘେରିଲା ବ୍ଲକ ଅଫିସ। ସରକାରଙ୍କ ବିରୁଦ୍ଧରେ ସାରା ରାଜ୍ୟର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏହି କ୍ରମରେ ଖୋର୍ଦ୍ଧାର ପ୍ରତ୍ୟେକ ବ୍ଲକ ଘେରାଉ କରି ନିଜ ପତିଆରା ଦେଖାଇଛି କଂଗ୍ରେସ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଫିସ ଘେରାଉ କରିଛି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଦୁଇ ଦଫା ଦାବିରେ ସମସ୍ତ ବ୍ଲକ ଘେରାଉ କରିଛି। 24 ବର୍ଷ ହେଲା ବିଜେଡି ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖିଦୃଶିଆ କାମ କରିନଥିବା କଂଗ୍ରେସ ଅଭିଯୋଗ କରିଛି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, ହେଲେ ସବୁ ଯୋଜନା ବାଟ ମାରଣା ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ବ୍ଲକ ଅଫିସରମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ବଡ଼ଇଚ୍ଛା ଶୋଷଣ ବିରୁଦ୍ଧରେ ଏହି ବିକ୍ଷୋଭ କରାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଚାଷୀ ମାରଣା ନୀତି ଯୋଗୁଁ ଚାଷ ଛାଡ଼ିବାକୁ ବାଧ୍ୟ ହେଲେଣି କୃଷକ। ଧାନ କିଣାରେ କଟନୀ ଛଟନୀ ବନ୍ଦ ହେବା ଆବଶ୍ୟକ। ଚାଷୀଙ୍କୁ ଠିକ୍ରେ ସାର, ବିହନ ସରକାର ସୁଲଭ ଦରରେ ପ୍ରଦାନ କରନ୍ତୁ। ଚାଷୀଙ୍କୁ ଉପଯୁକ୍ତ ଦର ମିଳୁ। ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ। ଏହା ସହ ସାଧାରଣ ଲୋକଙ୍କ ଉପରେ ପଡ଼ୁଥିବା ଦରଦାମ ବୃଦ୍ଧି ଚାପକୁ ନିୟନ୍ତ୍ରଣ କରାଯାଉ। ଦରଦାମ ବୃଦ୍ଧି ଉପରେ ଲଗାମ ଲଗାଯାଉ। ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ନିର୍ଯାତନା ବଢ଼ିବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ମୋଟରସାଇକେଲ ରାଲିରେ ପୋଷ୍ଟ ଅଫିସ ଛକରୁ ବାହାରି ବେଗୁନିଆ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉପରେ ବର୍ଷି ପୃଥ୍ୱୀବଲ୍ଲଭ କହିଛନ୍ତି, ରାଜ୍ୟରେ ପ୍ରଶାସକଙ୍କ ସରକାର ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଥିଲେ, ତାଙ୍କୁ ଭେଟିବା କଷ୍ଟକର ହେଉଛି। ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।